ସ୍ୱାମୀଙ୍କ ଘରେ ସ୍ତ୍ରୀ ବନ୍ଦୀ। ଯୌତୁକ ନିର୍ଯାତନାର ଏଭଳି କିଛି ଚରମ ପରିସ୍ଥିତି ଦେଖିବାକୁ ମିଳିଛି ବ୍ରହ୍ମପୁରରେ। ଉପର ମହଲାରେ ସ୍ତ୍ରୀଙ୍କୁ ବନ୍ଦ କରି ତଳୁ ତାଲା ପକାଇଛନ୍ତି ଡାକ୍ତର ସ୍ୱାମୀ। ସ୍ଥାନୀୟ ଖୋଡ଼ାସିଂହସ୍ଥିତ ବାଞ୍ଛାନିଧି କଲୋନୀର ଡାକ୍ତର ଶାନ୍ତିଭୂଷଣ ପାଠୀଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ସ୍ତ୍ରୀ ନିବେଦିତା ସାହୁ। 2015ରେ ଉଭୟଙ୍କର ବିବାହ ହୋଇଥିଲା। ତେବେ ଏହାପରେ ନିର୍ଯାତନା ଆରମ୍ଭ ହୋଇଥିବା ନିବେଦିତା କହିଛନ୍ତି। ବିନା କୌଣସି କାରଣରେ ମାଡ଼, ଅଶ୍ଳୀଳ ଭାଷାରେ ଗାଳି ଗୁଲଜ, ତା ସହିତ ମାନସିକ ଭାବେ ଅକଥନୀୟ ଅତ୍ୟାଚାର ତାଙ୍କୁ ଦିଆଯାଇଥିବା ସେ କହିଛନ୍ତି। ଏପରିକି ତରକାରୀ ଲୁଣ କମ୍ ହୋଇଗଲା ବୋଲି କହି ବାରମ୍ବାର ପରିବାର ଲୋକଙ୍କ ସମ୍ମୁଖରେ ତାଙ୍କୁ ପିଟିଛନ୍ତି ସ୍ୱାମୀ। ଖାଲି ସ୍ୱାମୀ ନୁହନ୍ତି, ଶାଶୁ, ଶ୍ୱଶୁର, ନଣନ୍ଦ ସମସ୍ତେ ମିଶି ତାଙ୍କୁ ଏହି ନିର୍ଯାତନା ଦେଇଥିବା ସେ ଅଭିଯୋଗ କରିଛନ୍ତି। ବିବାହ ବେଳେ ନିବେଦିତା ନଗଦ 15 ଲକ୍ଷରୁ ଅଧିକ ଟଙ୍କା ସୁନା ନେଇ ଆସିଲେ, ତଥାପି ତାଙ୍କୁ ଆହୁରି ସୁନା ଆଣିବାକୁ କୁହାଯାଇଥିବା, ବାଧ୍ୟ କରାଯାଉଥିବା ନିବେଦିତା ଅଭିଯୋଗ କରିଛନ୍ତି। ସେପଟେ ନିବେଦିତାଙ୍କ ଅଭିଯୋଗ ନେଇ ତାଙ୍କ ଶ୍ୱଶୁର ଘର ଲୋକଙ୍କ ପ୍ରତିକ୍ରିୟା ମିଳିପାରିନି।
ବହୁତ ଟର୍ଚର୍ ହେଇଛି। ଶାଶୁ ପାଇଁ କ'ଣ ପାଇଁ ସୁନା ଆଣିଲୁନି ବୋଲି ବହୁତ ଟର୍ଚର୍ ହେଇଛି। ଯେମିତିକି ବହୁତ ବାଡ଼ାନ୍ତି ମୋତେ, ବହୁତ ଗାଳି କରନ୍ତି, ଅସଭ୍ୟ ଭାଷାରେ ଗାଳି କରନ୍ତି ଆଉ ବସା ଉଠା କରନ୍ତି। ମୋ ନଣନ୍ଦ ଆସିଲେ ବହୁତ ହୁଏ। ନଣନ୍ଦଙ୍କୁ ସେଇଟା ମୋର ଏଣ୍ଟରଟେନମେଣ୍ଟ ଭଳିଆ ଲାଗେ। ମୋର ଟର୍ଚର୍ ହେଲେ ତାଙ୍କୁ ଏଣ୍ଟରଟେନମେଣ୍ଟ ଭଳିଆ ଲାଗେ। ତାଙ୍କେ ଗୋଟେ ରୁମ୍ରେ ରହିକି କହୁଥିବେ, ମୋତେ ଶୁଣାଯାଉଥିବ, ଭାଇ ଆଜି କିଛି ଏଣ୍ଟରଟେନମେଣ୍ଟ କରେ। ହେଲେ ମୋ ହଜବେଣ୍ଡ ମୋତେ ଡାକେ, ଆଜି ଆସେ ନିବେଦିତା, ତୁ ଆଜି କ'ଣ ପାଇଁ ତରକାରୀ ଲୁଣ ପକେଇନୁ? ମୁଁ କହିଲି ହଁ, ପକେଇନି କି? ହଁ, ମୋ ଭୁଲ ହେଇଯାଇଥିବ ବୋଲି ବହୁତ ପଲାଇଟଲି କହେ। କିନ୍ତୁ ତାଙ୍କେ କୁହନ୍ତି, ଯଦି ଭୁଲ କରୁଛୁ ବୋଲେ ତାର କିଛି ପନିସମେଣ୍ଟ ଅଛି ନା, କହିକି 20 ଥର, 10 ଥର, 20 ଥର ଉଠା ବସା କରନ୍ତି। ମୁଁ ଟିକେ ଯଦି ରହିଯିବି ଗଲେ ପଛପଟୁ ଗୋଟେ ଧକିଆ ଦିଅନ୍ତି। ଆଉ ମୁଁ ଥରେ ଦୁଇ ଥର ଶ୍ୱଶୁରଙ୍କ ଉପରେ ବି ପଡ଼ିଛି। ଶ୍ୱଶୁରଙ୍କ ଉପରେ ପଡ଼ିଲେ ଚୁଟି ଧରିକି ଝିକନ୍ତି, କହନ୍ତି ତୋତେ ଲାଜ ଲାଗୁନି ଶ୍ୱଶୁରଙ୍କ ଉପରେ ପଡ଼ୁଛୁ? ବହୁତ ମାନେ ଏତେ ଟର୍ଚର୍ ହେଇଛି ମୋତେ, ମୁଁ ଶବ୍ଦରେ କହିପାରୁନି। ଆଜି ଏଇଟା ଆଣିଲୁ, ସେଇଟା କାଲି ଆଣିଲୁନି, ବାପ ଘରୁ ଏଇଟା ଆଣେ, ସେଇଟା ଆଣେ, ଆଉ ମୁଁ କେତେ ଆଣିବି ଏମିତି? 15 ଲକ୍ଷ।
ବାହାଘର ସମୟରେ କ'ଣ କ'ଣ ଦେଇଥିଲେ?
ବାହାଘର ସମୟରେ 15,16,000 ଟଙ୍କା ନଗଦ ଦିଆହେଇଛି। ଆଉ ମୋ ପାଇଁ 400 ଗ୍ରାମ ସୁନା, ହଜବେଣ୍ଡଙ୍କ ପାଇଁ 64 ଗ୍ରାମ ସୁନା, ନଣନ୍ଦଙ୍କ ପାଇଁ 36 ଗ୍ରାମ ସୁନା ଦିଆହେଲା ପରେ ବି ଶାଶୁ ପାଇଁ କାହିଁକି ସୁନା ଆଣିଲୁନି ବୋଲି କହିକି ବହୁତ ଟର୍ଚର୍ କରନ୍ତି।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, ଜଣେ ମହିଳାଙ୍କର ଇଏ କି କରୁଣ ପରିଣତି ଏବଂ କରୁଣ କଥା ମଧ୍ୟ ସେ କହୁଛନ୍ତି ଯେ ସାମାନ୍ୟ ତରକାରୀରେ ଯଦି ଲୁଣ ହେଇଗଲା ତାଙ୍କୁ ଉଠବସ କରିବାକୁ ପଡ଼େ ଜଗନ୍ନାଥ, ଏବଂ ଏଭଳି କରନ୍ତି ତାଙ୍କର ଖୋଦ୍ ଡାକ୍ତର ସ୍ୱାମୀ। ପାଖାପାଖି 5 ବର୍ଷର ବିବାହ ପରେ ଏହି ଅଭିଯୋଗ ଆସିବା ଜଗନ୍ନାଥ, ୟାକୁ ପୋଲିସ ତଦନ୍ତକୁ କେଉଁ ଦିଗକୁ ଅଗ୍ରଗତି କରୁଛି, ପରିବାର ଲୋକଙ୍କ ପ୍ରତିକ୍ରିୟା କ'ଣ ଏବଂ ସେଇ ଡାକ୍ତର ସ୍ୱାମୀ ଯାହାଙ୍କ ନାରୀ ଅଭିଯୋଗ ତାଙ୍କ ପ୍ରତିକ୍ରିୟା ମିଳିପାରିଲାଣି କି?
ହଁ, ଦେଖନ୍ତୁ ରାଜଶ୍ରୀ, ଯେଉଁ ଆମେ କୁହାଯାଉଛି ବିବାହ ଏକ ପବିତ୍ର ରିସ୍ତା, ସେ ପବିତ୍ର ରିସ୍ତାରେ ଗୋଟେ ଅବଜବ ପରିସ୍ଥିତି। ବୋହୂ ଯେଉଁ ଚାରି କାନ୍ଥରେ ଯେଉଁ ଶାଶୁ ଶ୍ୱଶୁରମାନଙ୍କ ସେବା କରିବ, ସ୍ୱାମୀର ପ୍ରେମ ପାଇବ, କିନ୍ତୁ ଏଠି ଆସି ସ୍ତ୍ରୀ ସବୁଦିନ ନିର୍ଯାତନାର ଶିକାର ହେଉଛି। ଆଉ ଦେଖିପାରିବେ ତାର ଭିଜୁଆଲ କିଭଳି ବୋହୂଟି ଛାତ ଉପରେ ଗୋଟେ ପଡ଼ି ବସି ରହିଛି ଏବଂ ତାକୁ କେହି ଉଦ୍ଧାର କରିବାକୁ ଆସିନାହାନ୍ତି। ସେ ଏବର ସ୍ଥିତିକୁ ଦେଖିଲେ ଆମେ ଜାଣିପାରିବା ଯେ ଛାତରେ ତାକୁ ବନ୍ଦୀ କରି ରଖାଯାଇଛି ଏବଂ ସିଏ ସେ ଖୋଜୁଛି ତାର ତା ଘରେ ଶାଶୁ ଘରେ ରହିବ। ଆଉ ଦେଖିପାରୁଥିବେ ସିଧାସଳଖ ଚିତ୍ର, ସେ ହେଉଛନ୍ତି ନିବେଦିତା ସାହୁ। 2016ରେ ବିବାହ କରିଥିଲେ, କେତେ ଆଶା ନେଇ ବାପଘର ଛାଡ଼ିଥିଲେ ଯେ ମୁଁ ଶାଶୁ ଘରେ ଯିବି, ମୋର ମଧ୍ୟ ନୂଆ ପରିବାର ସହିତ ମିଶିବି, ବାପା ମାଆଙ୍କୁ ଛାଡ଼ି ଶାଶୁ ଶ୍ୱଶୁରଙ୍କୁ ସେ ବାପା ମା କରିବେ ବୋଲି ଭାବିଥିଲେ। କିନ୍ତୁ ଯେତେବେଳେ ଏଠାକୁ ଆସିଛନ୍ତି, ଏଠି ବାପା ମା ଶାଶୁ ଶ୍ୱଶୁରଙ୍କୁ ସେ ବାପା ମା ବୋଲି ପାଇପାରିନାହାନ୍ତି। ସମସ୍ତେ ସତେ ଯେଭଳି ଯୌତୁକ ରାକ୍ଷସ ପାଲଟି ଯାଇଛନ୍ତି, ଯୌତୁକ ଡିମାଣ୍ଡ କରିଛନ୍ତି। ଉଭୟ ପରିବାର ଶିକ୍ଷିତ, କିନ୍ତୁ ପରିବାର ପକ୍ଷରୁ ଦେଖିବେ ବହୁତ ଲକ୍ଷ, 16 ଲକ୍ଷ ଟଙ୍କାର ଯୌତୁକ ଦିଆଯାଇଛି, ସୁନା ଦିଆଯାଇଛି। ତାପରେ ମଧ୍ୟ କେବଳ କିଛି ସୁନା ଶାଶୁ ଶ୍ୱଶୁରଙ୍କ ପାଇଁ ଅଣାଗଲାନି, ସେଥିପାଇଁ ସେମାନେ ଆଜି ପୁରା ମାନେ ତାଙ୍କର ରିସ୍ତା ଭାଙ୍ଗି ଦେଇଛନ୍ତି। ସତେ ଯେଭଳି ବୋହୂ ତାଙ୍କର ଶତ୍ରୁ ଏବଂ ବୋହୂକୁ ଗୋଟିଏ ଘରେ ତାଲା ପକାଇ
ଜଗନ୍ନାଥ, କିନ୍ତୁ ଏ କଥା 4 ବର୍ଷ ଧରିକି କାହିଁକି ସେ ଗୋଟେ ପ୍ରକାର ନିର୍ଯାତନାର ଶିକାର ହେଲେ, ଏ ବିଷୟରେ ପରିବାର ଲୋକଙ୍କୁ ଜଣେଇ ନଥିଲେ କି? ସାଇ ପଡ଼ିଶା ବିଷୟରେ କିଛି ଜାଣୁନଥିଲେ କି ଜଗନ୍ନାଥ? ସାଇ ପଡ଼ିଶାଙ୍କର ଯଦି ପ୍ରତିକ୍ରିୟା ମିଳିପାରୁଛି, ପ୍ରତିକ୍ରିୟା ନିଅନ୍ତୁ।
ପଡ଼ୋଶୀ ତ ଘର ଦେଖିବାକୁ ଗଲେ ପଡ଼ୋଶୀ କେହି ନାହାନ୍ତି। ଯେଉଁମାନେ ବି ଅଛନ୍ତି ସେମାନେ ଘରର ମ୍ୟାଟର ଭିତରେ କେବେ ବି, ଯେହେତୁ ପାରିବାରିକ ଶତ୍ରୁତା, ସେଥିପାଇଁ ପାରିବାରିକ ଭିତରେ କୌଣସି ବାହାରନ୍ତି ନାହିଁ। କିନ୍ତୁ ତାଙ୍କର ତ ବାପା ରହିଛନ୍ତି, ନିବେଦିତାଙ୍କ ବାପା ରହିଛନ୍ତି, ତାଙ୍କୁ ପଚାରିବ ଯେ ଆଜ୍ଞା କେମିତି ସମସ୍ୟାଟା କେଉଁଠୁ ଷ୍ଟାର୍ଟ ହେଲା, ଏପର୍ଯ୍ୟନ୍ତ କେମିତି ଚାଲିଛି, ଆପଣ କେଉଁ କେଉଁ ଜାଗାକୁ ଯାଇକି ଆପଣଙ୍କର ଅଭିଯୋଗ ଦେଇଛନ୍ତି?
ଅଭିଯୋଗ ତ ମୁଁ
ତା SP ସାହେବଙ୍କ ଅଫିସରେ ଦେଇଛି, ସବ୍ କଲେକ୍ଟରକୁ ଦେଇଛି, କଲେକ୍ଟର ସାର୍ଙ୍କୁ ଦେଇଛି, ସବୁ ପ୍ରଶାସନର ଦ୍ୱାରସ୍ଥ ହୋଇସାରିଛି। ଏମିତିକି ମୁଁ ସମ୍ମାନୀୟ ହାଇକୋର୍ଟର ବି ଦ୍ୱାରସ୍ଥ ହୋଇସାରିଛି। ଆଉ ସମସ୍ତଙ୍କଠୁ ମୁଁ ନିଜକୁ ନିଜେ ଆଶ୍ୱାସନା ଦେଉଛି। ମୋତେ ଆଶ୍ୱାସନା ଦେବା ପାଇଁ ମଧ୍ୟ କେବଳ ମୋର ଶୁଭେଚ୍ଛୁ ବନ୍ଧୁମାନଙ୍କ ଛଡ଼ା ବାହାର ଲୋକ କେହି ନାହାନ୍ତି। କିନ୍ତୁ ତଥାପି ମୁଁ ଆଶା ବାନ୍ଧିଛି ମୋତେ ନ୍ୟାୟ ମିଳିବ।
କିଭଳି ନିର୍ଯାତନା ଦିଆଯାଉଥିଲା ଆପଣ ଝିଅକୁ? ଆଜିର ସ୍ଥିତିର ନିର୍ଯାତନା କିଭଳି?
ନିର୍ଯାତନା ତାକୁ ପ୍ରଥମରୁ 10 ଦିନ ପରେ ହିଁ ତାକୁ ନିର୍ଯାତିତ ହେବାର ମିଳିଗଲା। ଯେମିତିକି ଶାଶୁ ପାଇଁ ସୁନା ଆଣିନୁ, ଶାଶୁ ପାଇଁ ସେଇଠୁ ଆରମ୍ଭ ହେଲା। ତାପରେ ଆସ୍ତେ ଆସ୍ତେ ଗୋଟେ ଗୋଟେ ବଢ଼ିଲା। ଆଜି ଡାଲିରେ ଲୁଣ କାହିଁକି ପଡ଼ିନି, 10ଟା ବସ ଉଠେ। ଏମିତିକି ତାଙ୍କୁ ଆର ନିର୍ଯାତନାଟାକୁ ତାଙ୍କୁ ସିନେମା ଦେଖିଲା ଭଳି ଲାଗେ। ତାଙ୍କର ନଣନ୍ଦ ଯେତେବେଳେ ଆସେ, ନଣନ୍ଦ ବସିବ ଆଉ ଭାଇକି କହିବ, ଭାଇ ଆଜି ଗୋଟେ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ହଉ। କହିଲେ ହଁ, କ'ଣ?
ଆଜି ଯେତେବେଳେ ତାକୁ ସେ ଉପରକୁ ଯାଇଥିଲା, କେମିତି ତାଲା ପକେଇଦେଲେ ପରିବାର ଲୋକ?
କାଲି ସେ ଧାରଣାରେ ବସିଥିଲା, ଦିନ ସାରା ବସିଲା, ରାତି ସାରା ବସିଲା। ଆଉ ସିଏ ଯେହେତୁ ଏ ଘରର ବୋହୂ ଆଉ ଗୋଟେ ଝିଅ, ସେ ବାହାରକୁ ତ ଲାଟ୍ରିନ୍ ବାଥରୁମ୍ ପାଇଁ ଯାଇପାରିବନି। ସେଇଥିପାଇଁ ସିଏ ଘର ଯାଇକି କବାଟ ମାରିଲା, ବାପା ବାପା ବାପା, ମୋତେ ଜୋର ଝାଡ଼ା ଲାଗିଲାଣି। କେହି ଶୁଣିଲେନି। ତାପରେ ସେ ବାଧ୍ୟ ହୋଇ ଉପରକୁ ଗଲା। ଉପର ଘରେ ଲାଟ୍ରିନ୍ ବାଥରୁମ୍ ଅଛି, ସେ ଜାଣିଛି ତ ସେ ଯାଇଛି ବି ସେ ରୁମ୍କୁ। ସେ ଗଲା, ତାର ଲାଟ୍ରିନ୍ ବାଥରୁମ୍ ଯେତେବେଳେ ଯାଇଛି, ସେଇ ସୁଯୋଗରେ ତା ଶ୍ୱଶୁର ଆସି ବାହାର ପଟୁ ଚାବି ପକାଇଦେଲେ।
ଝିଅ ଆପଣଙ୍କର କ'ଣ ଦାବି କ'ଣ କରୁଛି? ମୁଁ ଶାଶୁ ଘରେ ରହିବି ବୋଲି ଦାବି କରୁଛି କି?
ତାର ଗୋଟିଏ ମାତ୍ର ଦାବି, ମୁଁ ମୋ ଘରେ ରହିବି, ଶାଶୁ ଘରେ ରହିବି। ସେଇଥିପାଇଁ 2 ବର୍ଷ ହେଲା ମୋ ଘରେ ରହିଲା। ତାପରେ ହଠାତ୍ ମୋତେ ପରଦିନ ରାତିରେ କହିଲା, କାଲି ସକାଳେ ବି କହିଲା, ବାବା ମୁଁ ଆଉ ଆମ ଘରକୁ ଆସିବିନି। ତମେ ମୋତେ ବାହା ଦେଇଥିଲ, ଡକ୍ଟର ଜୁଇଁ କରିଥିଲ, ଶିକ୍ଷିତ ଘରେ ଦେଇଥିଲ, କ'ଣ ଏଇଥିପାଇଁ ଦେଇଥିଲ? ଏତେ ପଇସା ସରେଇଥିଲ, ଆଉ ମୁଁ ଏଇଠି ରହିବିନି, ଆଉ ମୁଁ ଲୋକମାନଙ୍କର ଟାହି ଟପରା ଶୁଣିବିନି, ଆଉ ମୁଁ ମୋ ଘରକୁ ଯିବି। ମରିଲେ ସେଇଠି ରହିବି, ବଞ୍ଚିଲେ ସେଇଠି ରହିବି। ସେ
ଆଜିର ସ୍ଥିତିରେ ଦେଖିଲେ ଆପଣ କେମିତି କ'ଣ ଖାଇବାକୁ ଦେଲେ? ନିଜ ଝିଅ ତ ପଡ଼ିଛି, କେମିତି କ'ଣ ଖାଇବାକୁ ଦେଲେ?
ସକାଳେ ଆସିଲୁ, ସେ ବାହାର ପଟୁ ବାଲକୋନିରୁ ସେ ଗୋଟେ ଦଉଡ଼ି ଗୋଟେ ତାକୁ ଫିଙ୍ଗିଲୁ, ସେ ଦଉଡ଼ି ବାନ୍ଧିକିରି ତଳକୁ ଛାଡ଼ିଲା। ତାକୁ ଆମେ ଟିଫିନ୍ ଦେଲୁ। ଆଉ ଏବେ ମଧ୍ୟ 2ଟା ବେଳକୁ ମଧ୍ୟାହ୍ନ ଭୋଜନ ବି ସେ ଟାଇପ୍ରେ ହିଁ ଦେଲୁ। ସିଏ ସେ ଦଉଡ଼ି ଛାଡ଼ିଲା, ତାରେ ବାନ୍ଧିକିରି ଦେଲୁ। ମୁଁ ଆସିଥିଲି, ମୋ ବନ୍ଧୁମାନେ ଆସିଥିଲେ।
କେତେ ଦିନ ହେଲାଣି ଏମିତି ଖାଇବା ଦେଉଛନ୍ତି ଜଗନ୍ନାଥ, ଟିକେ ପଚାରନ୍ତୁ।
ଆମେ ଆସି
ଆପଣ ଭାବିଥିଲେ ମୁଁ ଶାଶୁ ଘରୁ କେତେ ଦିନ ହେଲାଣି ଏଭଳି? ଆଜିଠୁ ନା ଗଲା କାଲି ରାତିରେ ମଧ୍ୟ କେମିତି ଦେଲେ?
ନାଇଁ, ଗତକାଲି ରାତିରେ, ରାତି ପର୍ଯ୍ୟନ୍ତ ଏଇଠି ଦ୍ୱାର ମୁହଁରେ ବସିଥିଲେ ଧାରଣାରେ। ନାରୀ ନେତ୍ରୀ ପ୍ରମିଳା ତ୍ରିପାଠୀଙ୍କ ସହିତ ସିଏ ଧାରଣାରେ ବସିଥିଲେ। ଆଉ ସେ ଟିକେ ଆଣିକିରି କିଏ କ'ଣ ଦେଉଥିଲେ ତାକୁ, ମୋ ବନ୍ଧୁମାନେ କିଏ ଚା ଟିକେ, କିଏ ପାଣି ଟିକେ ଆଣିକି ଦେଉଥିଲେ, ଚଳି ଯାଉଥିଲା। କିନ୍ତୁ ଯେହେତୁ ସେ ଆଜି ଉପରେ ରହିଗଲା, ଗୃହବନ୍ଦୀ ହିସାବରେ ରହିଗଲା, ତାକୁ ଆଉ ଦେବା ପାଇଁ କିଛି ସୁଯୋଗ ମିଳିଲାନି। ତାପରେ ଆମେ ମୁଣ୍ଡ ଖଟାଇଲୁ। ମୁଣ୍ଡ ଖଟାଇଲା ପରେ ମୋର ବନ୍ଧୁ ଜଣେ କହିଲା, ଆଉ ସେ କ'ଣ ପିଲାଟା କ'ଣ ବଞ୍ଚିବାକୁ ତ ଖାଇବାକୁ ପଡ଼ିବ ନା, ଚା ଟିକେ ତ ପିଇବ, ପାଣି ଟିକେ ତ ପିଇବ, ଆଉ କ'ଣ କରିବା? ସିଏ ହିଁ ମୋତେ ପ୍ଲାନ୍ ଦେଲେ ଯେ ଦଉଡ଼ି ଗୋଟେ କିଣିକିରି ଆଣିବା, ଦଉଡ଼ିଟା ତାକୁ ଦେବା, ସିଏ ବାନ୍ଧିକି ଛାଡ଼ିଲା, ସେ ଦଉଡ଼ି।
ଝିଅକୁ ଶାଶୁଘର ପଠେଇଥିଲେ, କ'ଣ ଆଶା କରି ପଠେଇଥିଲେ? ବର୍ତ୍ତମାନର ସ୍ଥିତିଟା କ'ଣ? କ'ଣ ଆପଣ ଦାବି କରୁଛନ୍ତି?
ମୋର ଆଶା ଥିଲା ଶିକ୍ଷିତ ପରିବାରକୁ ଗୋଟେ ମୋ ଝିଅ ଶିକ୍ଷିତ ପରିବାରରେ ବୋହୂ ହେବ, ମୋର ଜୋଇଁ ଗୋଟେ ଡକ୍ଟର, ଆଉ ସିଏ ସେଇଠି ବହୁତ ସୁଖରେ ରହିବ। ସେଇ ହିସାବରେ ମୁଁ ତାଙ୍କର ଯାହା ତାଙ୍କେ ଡିମାଣ୍ଡ କଲେ ମୁଁ ଦେଇଦେଲି। ଏଇଥିପାଇଁ କି ମୋ ଝିଅ ଆନନ୍ଦରେ ରହିବ, ଶାନ୍ତିରେ ରହିବ, ଡକ୍ଟର ଜୋଇଁ ମୁଁ ପାଇବି। ସେଇ ହିସାବରେ ମୁଁ ସମସ୍ତ ଡିମାଣ୍ଡ ତାଙ୍କର ଫୁଲଫିଲ୍ କରିଛି।
ଦେଖନ୍ତୁ, ଉଭୟ ଶିକ୍ଷିତ ପରିବାର, ଆପଣ ଯୌତୁକ କେମିତି ଦେଲେ? ଯୌତୁକ ଦେବା
ନାଇଁ, ଯୌତୁକ ହିସାବରେ ଦେଇନି। ସିଏ କହିଲେ ବୋଲେ ମାନେ 10-15 ଲକ୍ଷ ଦେବେ, ଅମୁକ ସବୁ ଦେବେ କହିଲା ବେଳକୁ ଏମିତି ଖୁସି ଖୁସିରେ, ସେତେବେଳେ ମୁଁ ଜାଣିନଥିଲି ଯେ ଏଇଟା ଯୌତୁକ ବୋଲି। ଖୁସି ଖୁସିରେ, ହଁ ମୋ ଝିଅ, ଆପଣ ତ ଗୋଟିଏ ଝିଅ, ଆଉ ଏତିକି ଦେବେନି କି? ହଁ ସାର୍, ମୁଁ ଦେବି, ମୋର ବି ଭଗବାନ ଦୟାରୁ ମୋର ମଧ୍ୟ 5-25 ଅଛି, ମୁଁ ଦେବି। ଆଉ ଯେତିକି ନିଅଣ୍ଟ ପଡ଼ିଲା ମଧ୍ୟ ମୁଁ ବାକି ହେଇକିରି ମଧ୍ୟ ମୋ ବନ୍ଧୁମାନଙ୍କଠୁ ବାକି ଆଣିକିରି ମଧ୍ୟ ତାକୁ ଦେଇଦେଲି।
ପରିବାର କେମିତିକାର? ପରିବାରର ତାଙ୍କର ତ ସମସ୍ତ କେମିତି ଏଜୁକେଟେଡ଼, କେମିତି ସେମାନଙ୍କର କେମିତି ମାନେ ଚଳନୀୟ କେମିତି ଦେଖିଦେଲେ?
କେବଳ ଗୋଟିଏ କଥା, ତାଙ୍କର ଗର୍ବ। ସିଏ ପ୍ରଥମରେ ତ 1.5 ବର୍ଷ ପର୍ଯ୍ୟନ୍ତ ସିଏ ପ୍ରତି କଥାରେ ମୋ ଜୋଇଁ ପୁଅ ମୋତେ କହେ, ମୁଁ କିଏ ଜାଣିଛ ତ? ମୁଁ ଗୋଟେ A1 officer, ମୁଁ ଜଣେ ଡକ୍ଟର, ଏ ହିସାବରେ ମୋତେ କହେ। ମୁଁ ହଁ ବାବୁ, ମୁଁ କହିଲି ହଁ ବାବୁ, ତମେ ଡକ୍ଟର, ସେଇଥିପାଇଁ ତ ମୁଁ
ବାପା ମା କେମିତି ଶିକ୍ଷକ? ନାଇଁ ନାଇଁ, ବାପା ମା ତାଙ୍କର ଶିକ୍ଷକ କିଏ କ'ଣ ଡ୍ୟୁଟି କରନ୍ତି?
କେବଳ ଗର୍ବ, ସମସ୍ତଙ୍କର ଗର୍ବ।
ନାଇଁ, ଡ୍ୟୁଟି କ'ଣ ପାଠ ପଢ଼ନ୍ତି, କ'ଣ କାମ କରନ୍ତି ସେମାନେ? ବାପା
ସମୁଦି ହେଉଛନ୍ତି ରିଟାୟାର୍ଡ଼ ସିନିୟର କ୍ଲର୍କ ଷ୍ଟେଟ୍ ବ୍ୟାଙ୍କର, ଆଉ ସମୁଦୁଣୀ ହେଉଛନ୍ତି ଏ ଖୋଡ଼ାସିଙ୍ଗି UP ସ୍କୁଲର ଶିକ୍ଷୟିତ୍ରୀ।
ତାପରେ ମଧ୍ୟ ଦେଖନ୍ତୁ, ଉଭୟ ଶିକ୍ଷିତ ପରିବାର, ତାପରେ ମଧ୍ୟ ଯୌତୁକ ଦିଆ ନିଆ ହେଇଛି, ଏତେ ପ୍ରକାର ଅଶାନ୍ତି ସୃଷ୍ଟି ହେଇଛି, ଝିଅ ଶେଷରେ ଗୃହବନ୍ଦୀ ହେଇକି ରହିଛି। ଏ ସମସ୍ୟା ଭିତରେ କେମିତି ଆପଣ ଭାବୁଛନ୍ତି ମାନେ ସମାଧାନ ହେବ ବୋଲି?
ସମାଧାନ ହେବ ବୋଲି ଆଶା ବାନ୍ଧିଛି ଏଇଥିପାଇଁ କି ମୁଁ ତ ସରେଣ୍ଡର ହେଇଯାଇଛି ତାଙ୍କ ପାଖରେ।
ଆଉ ଝିଅ ମଧ୍ୟ ମୋର ସରେଣ୍ଡର, ମରିଲେ ମୁଁ ଏଇଠି ରହିବି, ବଞ୍ଚିଲେ ମୁଁ ଏଇଠି ରହିବି। ମୋତେ କେବଳ ମୋତେ ଖାଲି ଟିକେ ଆପଣ ପ୍ରେମରେ ମୋତେ ନିବେଦିତା ଡାକିଦେଲେ ସରି ସେତିକି, ଆଉ ମୋତେ କିଛି ଏତା ନାହିଁ। ମୁଁ ସବୁ ପ୍ରକାର କାମଧାମ କରିକିରି ପଜିଏ ଖାଇବି, ମୁଁ ରହିବି। ଆଉ ମୋ ସ୍ୱାମୀଠୁ ମୋତେ ଟିକେ କେବଳ ସ୍ନେହ ଦରକାର, ଆଉ କିଛି ମୋର ଡିମାଣ୍ଡ ନାହିଁ।
ଜଗନ୍ନାଥ, ପ୍ରତିକ୍ରିୟା ନିଅନ୍ତୁ। ଏମିତି ଯେତେବେଳେ ଦଉଡ଼ିରେ ବାନ୍ଧିକି ଉପରକୁ ଖାଇବା ପଠାଉଛନ୍ତି, ପରିବାର ଲୋକେ କ'ଣ କେହି ଦେଖୁନାହାନ୍ତି, କେହି ବାହାରକୁ ଆସୁନାହାନ୍ତି?
ଦେଖିପାରୁଥିବେ ଯେ ତାଙ୍କର ବାପା ଯିଏ, ନିବେଦିତାଙ୍କ ବାପା, ସମସ୍ତ
କଥା ମିଡିଆରେ ମଧ୍ୟ ଆସିଲାଣି, ଧାରଣାରେ ମଧ୍ୟ ବସୁଛନ୍ତି।
ଦେଖନ୍ତୁ, ସମସ୍ତ ପରିବାର ଲୋକ ଯେତେବେଳେ ଦେଖିଲେଣି, ସବୁ ମିଡ଼ିଆରେ ବାହାରିଲେଣି, ଆପଣଙ୍କ ପରିବାର ଲୋକ କେହି ଆସିଲେଣି କି? କେହି ଆସିକିରି ମାନେ କହିଲେଣି କି ନା ଆପଣ ଏମିତି ଦିଅନ୍ତୁନି, ଆମେ ଖାଦ୍ୟ ଦେଇଦେବୁ? ଯେତେବେଳେ ଆପଣ ଦେଉଥିଲେ କିଏ କିଏ ଦେଖୁଥିଲେ ତାଙ୍କ ପରିବାର?
ତାଙ୍କ ପରିବାର କିଏ ବାହାରକୁ ବାହାରୁ ନାହାନ୍ତି ସାର୍। ତାଙ୍କ ପରିବାର କେବଳ ତାଙ୍କ ପରିବାର, ତାଙ୍କ ଚାବି ଆପଣ ଏବେ ଦେଖୁଥିବେ ମଧ୍ୟ କବାଟ ବନ୍ଦ କରିକି ଅଛନ୍ତି। ଆଉ ସିଏ ଯେଉଁ ମୋ ସମୁଦି ଅଛନ୍ତି, ସିଏ କହୁଛନ୍ତି ଯେ ନାଇଁ ଘରେ କେହି ନାହାନ୍ତି, ମୁଁ ଏକା ଅଛି। କେତେ ଦୂର ସତ୍ୟ ମୁଁ ଜାଣିନି, ସତ ହେଇଥାଇପାରେ, ସେ ସତ କହୁଥାଇ ପାରନ୍ତି, କିନ୍ତୁ ସେ ବାହାରକୁ ଆସୁନାହାନ୍ତି। କେବଳ ଗୋଟିଏ ଥର ବାହାରକୁ ଆସି ତାଙ୍କୁ ବି କିଏ ଦେଖିନି। ବାହାର ପଟେ ଯେଉଁ ଚାବି ପକାଇଦେଲେ, ଝିଅ ଯେଉଁ ଯାଇଥିଲା ଲାଟ୍ରିନ୍ ବାଥରୁମ୍ ଯାଇଥିଲା, ସେ ସୁଯୋଗ ନେଇକରି ସେ ଚାବି ପକାଇଦେଲେ, ଗୃହବନ୍ଦ କରି ରଖିଦେଇଥିଲେ।
ଦେଖିପାରୁଥିବେ ରାଜଶ୍ରୀ ଯେ ତାଙ୍କର ମଧ୍ୟ ଯେ ଘର ଭିତରୁ ଯାହା ରହିଛି, ଘର ଭିତରେ ଯେଉଁମାନେ ବି ରହିଛନ୍ତି ବାହାରକୁ ବାହାରୁନାହାନ୍ତି। ବୋହୂ ଅର୍ଥାତ୍ ଝିଅ, ଏଇ ଘରର ଝିଅ ଯେତେବେଳେ ଘରକୁ ଆସୁଛି ତେବେ ତାକୁ ମଧ୍ୟ କୌଣସି ସହାୟତା କରୁନାହାନ୍ତି, ସେ ଉପରେ ସେମିତି ଭୋକିଲା ହିଁ ରହିଥିଲା।
ଝିଅ ଚାହୁଁଛି ମୁଁ ଶାଶୁ ଘରେ ରହିବି, କିନ୍ତୁ ତା ପ୍ରତି ଯେଉଁ ଅମାନବୀୟ ଅତ୍ୟାଚାର ହେଉଛି ତା ଉପରେ ବି ଆକ୍ସନ ନିଆଯିବା ଦରକାର। ଏବଂ ଯାହା ଝିଅଙ୍କର ବାପା ମଧ୍ୟ କହୁଛନ୍ତି ଯେ ଏଇଥିପାଇଁ ସେ ହାଇକୋର୍ଟ ପର୍ଯ୍ୟନ୍ତ ମଧ୍ୟ ଗଲେଣି। ଦେଖାଯାଉ ଏବେ ମିଡିଆରେ ମଧ୍ୟ ଖବର ଯେତେବେଳେ ଆସିଲାଣି, ପୋଲିସ ୟା ଉପରେ କେତେ କାର୍ଯ୍ୟାନୁଷ୍ଠାନ ନେଉଛି, କାହିଁକିନା ଏଇଭଳି ଭାବେ ଜଣଙ୍କର ଝିଅକୁ ବୋହୂ କରି ଘରକୁ ଆଣିବା ଏବଂ ଛାତ ଉପରେ ବନ୍ଦୀ ରଖିବା, ଖାଇବା ପିଇବା ନ ଦେବା ଏବଂ ସବୁବେଳେ ତାଙ୍କୁ ମାଡ଼ ମାରିବା, ଶାରୀରିକ ନିର୍ଯାତନା ଦେବା, ମାନସିକ ନିର୍ଯାତନା ଦେବା, ୟା ଉପରେ ଆକ୍ସନ ବି ଖୁବ୍ ଶୀଘ୍ର ହେବା ଦରକାର। ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।